ପିଲାମାନେ, ଆଜି ଡିସ୍କସନ୍ କରିବା, ଆମେ ପଢ଼ିବା କ୍ଲାସ୍ 8ର ଅନୁଶୀଳନୀ 3A। କ୍ଲାସ୍ 8ର ଅନୁଶୀଳନୀ 3A ପଢ଼ିବା। ତ 3A ପଢ଼ିବା ଟିକେ ତୁମକୁ ଖାଲି କହିଦେଉଛି, ଗୋଟେ ଇକ୍ୱେସନ୍ ଅଛି। କ'ଣ ଅଛି? 5x + 2। ତ ଆମେ ଏଇଟା କ'ଣ କହିବା? ଏଇ ସଂଖ୍ୟାଟା କ'ଣ କହିବା? ଖାଲି ଯେଉଁ ସଂଖ୍ୟା ଥିବ ତାକୁ କ'ଣ କହିବା? କେବଳ ସଂଖ୍ୟାଟା ଥିବ ତାକୁ କ'ଣ କହିବା? ତାକୁ ଧ୍ରୁବକ କହିବା। କ'ଣ କହିବା? ଧ୍ରୁବକ। କହିବା ଧ୍ରୁବକ। ଆଉ ଇଏ ଏଇଠି ଆମର x ଥିବ, 5x ନହେଲେ 5y ଯାହା ହେଲେ ବି ଥିବ, ଏଠି x ନହେଲେ 5 ଅଛି, ତାକୁ କ'ଣ କହିବା? ଚଳ ରାଶି। ଚଳ ରାଶି। ଆଉ ଇଏ କେବଳ ଏଇ ନମ୍ବର ସହିତ, ମାନେ ଏଇ ଚଳ ରାଶି ସହିତ ଯୋଉ ନମ୍ବର ହେଲେ ବି ଥିବ, 1, 2, 3, 4, 5, 6, ଗୁଣନ ସଂଖ୍ୟା ଯିଏ ହେଲେ ବି ଥିବ, ତାକୁ ଆମେ କ'ଣ କହିବା ଜାଣିଛ ତ ପିଲାମାନେ? କ'ଣ କହିବା ତାକୁ? କହିଥିଲି ଥରେ ତୁମକୁ, ୟାକୁ କହିବା କ'ଣ? ସହଗ। କ'ଣ କହିବା? ସହକ। ଜାଣିପାରିଲ? କ'ଣ କହିବା? ସହକ। ତାପରେ ଦେଖ, ତୁମକୁ ଆରମ୍ଭ କରିବା ପୂର୍ବରୁ ଆଉ ଟିକେ ତୁମକୁ କହିଦଉଛି, ଯଦି ଆମେ 5x ମନେକର ମିଶାଣ କରୁଛୁ କାହା ସହିତ? 2x ସହିତ, ତାହେଲେ ଆମର କେତେ ଆସିବ? 7x। କେତେ ଆସିବ? 7x। ଯଦି 5x ସହିତ ଯଦି ଆମେ ଗୁଣନ କରିବା 2x ସହିତ, ତାହେଲେ ଆମର କେତେ ଆସିବ? 10x ର ସ୍କୋୟାର। କାହିଁକି ନା ଆମର କ'ଣ କହିଥିଲି, a କୁ ଯଦି କ'ଣ କରିବା, a କୁ ଯଦି b ଗୁଣିବା, ଆମର ଏଠି ଯଦି ଆମର ସମାନ ସମାନ ଥିବ, 3 ମନେକର ଅଛି, 3 ଅଛି, ତାହେଲେ କ'ଣ କରିବା? ଏଟାକୁ ଆମେ ଗୁଣିଦେବା, ଏଟାକୁ ସାଧାରଣ ରଖିବା। ଜାଣିପାରିଲ କି ନାହିଁ? ତ ପିଲାମାନେ ଦେଖ, ଏବେ କ'ଣ କଲେ? 10x square ଆସିଲା। ସେମିତି ଯଦି ଆମେ ଏବେ କ'ଣ କରିବା, 5x square ଗୁଣନ 2x କରିବା, ତାହେଲେ କେତେ ଆସିବ? 5 ଦୁଣ 10, 10x cube ଆସିବ। କେତେ ଆସିବ? 10x cube ଆସିବ। ସେମିତି ଯଦି ଆମେ ମିଶାଣ କରିବା, 5x square plus 2x ଯଦି ଆମେ ମିଶାଣ କରିବା, ଆମର ମିଶାଣ ବେଳକୁ ଆମର କେବେ ହେବନି। କାହିଁକି ନା ଆମର ଏଇଠି ଆମର ସଦାବେଳେ ଆମର କ'ଣ କରୁ ଭେରିଏବଲ ସହିତ ପାୱାରଟା ଆମର ସମାନ ରହିବା ଦରକାର। ଏଠି ଆମର କ'ଣ ପାୱାର ସମାନ ରହିବା ଦରକାର। ଯଦି ଏଇଠି ପାୱାର ଆମର 2 ରହିଥାନ୍ତା, ତାହେଲେ ଆମେ ଲେଖିଥାନ୍ତେ କେତେ? 7x square। ଆମର ଯେତେବେଳେ ମିଶାଣ କିମ୍ବା ଫେଡ଼ାଣ କରିବା, ପାୱାର ଆମର ସମାନ ରହିବା ଦରକାର। ଯେମିତିକି ଆଉ ଥରେ ଗୋଟେ ଲେଖିଲି 7x square ମିଶାଣ, ସରି, 7x cube ଲେଖିଲି, ଏଠି କେତେ ଲେଖିଲି? 4x cube ଲେଖିଲି। ତାହେଲେ ଆମେ ପାୱାର ସମାନ ରହିବା ଦରକାର। ଏଠି ଉପରେ ପାୱାର ସମାନ ରହିବା ଦରକାର। ଓଡ଼ିଆରେ କହୁଛନ୍ତି କଣ? ଘାତକ। ଘାତକ ସମାନ ରହିବା ଦରକାର। ଯଦି ଗୁଣନ ଫଳରେ କ'ଣ କରିବା, ଆମେ ଏଇଟାକୁ ହିଁ ଆମେ ଗୁଣନ କରିବା। ତ ଏବେ ଆମର ସମାନ ଅଛି ନା ନାହିଁ? 7 4 11 ଅଛି, 11 କେତେ ଅଛି? 11 ଏକ୍ସ କ୍ୟୁବ ଆସିବ। ଯଦି ଆମେ ଗୁଣନ କରିବା, ଆମେ ଜାଣିଛୁ ନା, ଯଦି ଆମେ a କୁ b ଗୁଣନ କରିବା, କମନ କ'ଣ ଆମର a to the power 3 ଅଛି, a to the b to the power 3 ଅଛି, ତାହେଲେ କ'ଣ କରିବା? ପାୱାରକୁ ଆମେ କମନ ନେଉଥିଲେ କି ନାହିଁ? ତ a b power ଆମର 3। ଏଇଟା ବି ସେମିତି। ଏବେ ଆମେ ଗୁଣନ କରୁଛେ, କ'ଣ ଗୁଣନ କରୁଛେ? 7x to the power 3 ଗୁଣନ 4x to the power 3। ତାହେଲେ ଆମର କେତେ ଆସୁଛି? 7 ଚଉକ 28। କ'ଣ x to the power 3 ଆମର କ'ଣ ଅଛି? ସମାନ ସମାନ ଅଛି ନା ନାହିଁ? ତ କ'ଣ x x ଆମର ସମାନ ଅଛି କି ନାହିଁ? ତାହେଲେ କେତେ ଆସିବ? x କୁ କମନ ନେଇଗଲି, 3 ପ୍ଲସ୍ 3 କେତେ ଆସିଲା? 6, 20 x to power 6। ଜାଣିପାରିଲ କି? ଦେଖ, ଏବେ ତାହେଲେ ଏବେ ଆମେ ଇଏ କରିବା। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1 ଅଛି, ଦେଖ, 3x plus 2x। ତ ଆମର ବନ୍ଧନୀ ଭିତରେ ଅଛି କେତେ? 3 ଡ୍ୟାସ୍ x। ତ ଦେଖ, ଆମର 3x plus 2x ମାନେ କେତେ? ଆମର କ'ଣ ଚଳ ରାଶି ସମାନ ସମାନ ଅଛନ୍ତି, ମାନେ ଭେରିଏବଲ ସମାନ ସମାନ ଅଛନ୍ତି। ଚଳ ରାଶି ଯଦି ସମାନ ସମାନ ଥିବେ, ମୁଁ କ'ଣ କରିଥିଲି? ଡାଇରେକ୍ଟ ମିଶେଇବା। ତ କେତେ ଆସିଲା? 5x ଆସିଲା କି ନାହିଁ? ତ ଆମେ କ'ଣ କରିବା? X କୁ ଆମେ ବାହାରେ କମନ ନେଇଯିବା। ତ ଏଇଠି ଆମେ x କୁ ଯଦି କମନ ନେଇଯିବା, ଏଠି ମୁଁ କେତେ ପକେଇଲି? 2 ପକେଇଲି। ତ 3 2 କେତେ? 5x ଆସିଲା। ତାହେଲେ ଆମର ଏଠି ଆସିବ କେତେ ପିଲାମାନେ? 5x ଆସିବ। ସେମିତି କ୍ୱେଶ୍ଚିନ୍ ନମ୍ବର 2 କହିଛି 5x plus 7x। ତ ଆମର ବନ୍ଧନୀ ଭିତରେ କ'ଣ ଅଛି? 7 ଆଉ ଏଠି ଡ୍ୟାସ୍ କ'ଣ ଅଛି। ତାହେଲେ ଯଦି ଏଇଠି ମୁଁ 5 ପକେଇଦେଲି, ତାହେଲେ ବନ୍ଧନୀ ବାହାରେ ଆମର କ'ଣ ଅଛି? X ଅଛି। ତ ଆମର ଆସିବ କେତେ ଆନ୍ସର? 7 5 12, 12x। ସେମିତି ଆମର ଏଇଟା କ'ଣ ଅଛି? -6x plus 4x। କ'ଣ ଅଛି? -6x plus 4x। ଯେମିତି ଆମେ ସାଧାରଣ ମିଶାଣ କରିବା, -6 ମିଶାଣ କେତେ? 4। କେତେ ଆସିବ? -2। ଆମର ଚଳ ରାଶି ସମାନ ସମାନ ଅଛନ୍ତି, ତାହେଲେ କେତେ ଆସିବ ଆନ୍ସର? ଆମର -2x ଆସିବ ଆନ୍ସର। ତାହେଲେ ଆମର ବନ୍ଧନୀ ଭିତରେ ସେଇ x କୁ କମନ ନେଇଯିବା, -6x ପୁଟ୍ କଲି, ସେ -4 ହିଁ ପୁଟ୍ କଲି, ଏଠି ଆମର ଆସିବ କେତେ? -2x। ଏମିତି ଆମର କେତେ ଅଛି? -2x -3x। ଆମର କ'ଣ ଚଳ ରାଶି ସମାନ ସମାନ ଅଛନ୍ତି। ତାହେଲେ ଯଦି ଚଳ ରାଶି ଆମର ଯଦି ସମାନ ସମାନ ଥିବେ, ଯେମିତି ଆମେ ସାଧାରଣ ନମ୍ବର ହିଁ ପୂର୍ଣ୍ଣ ସଂଖ୍ୟା ମିଶାଣ କରିବା, -2 ମିଶାଣ -3 ଆମର ଆସିବ କେତେ? -5। ସେମିତି ଆମର ଚଳ ରାଶି ତ ସମାନ ଅଛନ୍ତି, ତାହେଲେ ଆମେ କ'ଣ କରିବା? X କୁ କମନ ନେଇଯିବା, -2 -5। ତ କେତେ ଆସିଲା? 5 2 7। ତ କେତେ ଆସିବ ଆମର? 7x।
X କ'ଣ ଆସିବ? ମାଇନସ୍ 7x। ନହେଲେ ଏମିତି କରିବ କି ନାହିଁ? X କୁ ଯଦି 2ରେ ଗୁଣନ କରିବା, କେତେ ଆସୁଛି? ମାଇନସ୍ 2x। X ଯଦି 5ରେ ଗୁଣନ କରିବା, minus 5x equal to 7x ଆସିଲା କି ନାହିଁ? ଜାଣିପାରିଲ?
ଆଜ୍ଞା ସାର୍।
ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ଲାଷ୍ଟ ଭି ପାର୍ଟଟା। ଭି ପାର୍ଟରେ ଆମର କ'ଣ ଅଛି? X minus 2x। ତ ଆମର x minus 2x, x ଅର୍ଥ କ'ଣ ଜାଣିଛ? X ଏଠି ମାନେ 1 ଅଛି। 1 କୁ ଯୋଉ ସଂଖ୍ୟାରେ ଗୁଣିବା, ସେହି ସଂଖ୍ୟା ହିଁ ହେବ। ଯେମିତି ଯଦି 1ରୁ ଯଦି x କୁ ଗୁଣିଲି, କ'ଣ ଆସୁଛି? X ଆସୁଛି କି ନାହିଁ? ସେମିତି ଯଦି 1 କୁ ଯଦି 5ରେ ଗୁଣିବା, କ'ଣ ଆସୁଛି? 5 ଆସୁଛି କି ନାହିଁ? ଯଦି 1 କୁ ଯୋଉ ସଂଖ୍ୟାରେ ଗୁଣିବା, ସେଇ ସଂଖ୍ୟା ହିଁ ହେବ। ତାହେଲେ ଏଠି ଆମର କ'ଣ ଅଛି? 1 ଅଛି। 1 ଅଛି ନା ନାହିଁ? ତାହେଲେ ଆମେ ଯଦି 1ରୁ ପ୍ଲସ୍ 1ରୁ 2କୁ ଫେଡ଼ିବା, ଆମର କେତେ ଆସିବ? ମାଇନସ୍ 1। ତ ଆମର ଆନ୍ସର କେତେ ଆସିବ? ଆଉ ଚଳ ରାଶି ତ ସମାନ ଅଛନ୍ତି, ତାହେଲେ ଆମର ଆନ୍ସର କ'ଣ ଆସିବ? ମାଇନସ୍ ଏକ୍ସ ଆସିବ। କ'ଣ ଆସିବ? ମାଇନସ୍ ଏକ୍ସ ଆସିବ। ଏ ବ୍ରାକେଟ ଭିତରେ ଆମେ କ'ଣ ଲେଖିବା? ଏଠି ଆମେ ମାଇନସ୍ 2 ଲେଖିବା। ଏଠି ଆମେ କେତେ ଲେଖିବା? 1 ଲେଖିବା। କାହିଁକି 1 ଲେଖିବା ଜାଣିପାରିଲ କି ନାହିଁ? କାହିଁକି ନା 1ରେ ଯଦି x କୁ ଗୁଣିବି, x ଆସୁଛି କି ନାହିଁ? 1 କୁ ଯୋଉ ସଂଖ୍ୟାରେ ଗୁଣିବା, ସେଇ ସଂଖ୍ୟା ହିଁ ହେବ। ଏବେ ଜାଣିପାରିଲ? କ୍ୱେଶ୍ଚିନ୍ ନମ୍ବର 2 କରିବା। ପିଲାମାନେ, ଏଇଠି ଆମର କେତେ ହେବ? ଏଇଠି ହେବ ଆମର ମାଇନସ୍ 3 ଅଛି। ସରି, ମୁଁ ଏଠି 5 ଦେଖିଦେଇଛି। ଏଠି କେତେ ହେବ? ମାଇନସ୍ 3। ତ ମାଇନସ୍ 2 ମାଇନସ୍ 3 ଇକ୍ୱାଲ୍ ଆମର କେତେ ଆସିବ? ମାଇନସ୍ 5x ଆସିବ। କେତେ ଆସିବ? ମାଇନସ୍ 5x ଆସିବ। ଏବେ କ୍ୱେଶ୍ଚିନ୍ ନମ୍ବର 2 କରିବା। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2 କହିଛି ଆମର କ'ଣ? ଯୋଗଫଳ ନିର୍ଣ୍ଣୟ କର। ତ ଯୋଗଫଳ ଆମେ ନିର୍ଣ୍ଣୟ କରିବା। ଦେଖିବା ସବୁ ଆମର ଦେଖିବା ଚଳରାଶି ସମାନ ଅଛି। ପ୍ରଥମରେ ବି ଚଳରାଶି ସମାନ ଅଛି, ଦ୍ୱିତୀୟରେ ବି ଚଳରାଶି ସମାନ ଅଛି। ଚଳରାଶି ଯଦି ସମାନ ଥିବ, ଆମେ ଡାଇରେକ୍ଟ ଡାଇରେକ୍ଟ ମିଶାଣ କରିବା। ତାହେଲେ 4x plus 3x, ତ କେତେ ଆସିବ ଆମର? 7x ଆସିବ। କେତେ ଆସିବ? 7x ଆସିବ। କାହିଁକି ନା ଆମର ଚଳରାଶି ସମାନ ଅଛି। 4x ମିଶାଣ 3 ତ ଆସିବ ଆମର କେତେ? 7x ଆସିବ। ଏଇଟା ଯଦି ଆମେ ଯୋଗ କରିବା, 2x plus ଆମର କ'ଣ ଅଛି? ମାଇନସ୍ ଅଛି। ତ ମାଇନସ୍ 3x ସମାନ କେତେ ଆସିବ? କାହିଁକି ନା ଆମର କେତେ ଆସିଲା? 2x plus into minus, ତାହେଲେ କେତେ ଆସିବ ଏଠି? ମାଇନସ୍ 3x। ତ 2x ରୁ ମାଇନସ୍ 3x ଯଦି ଆମେ ଯୋଗ କରିବା, ଆମର କେତେ ଆସିବ? ମାଇନସ୍ x, ମାନେ 1x। ଏକୁ ଯୋଉ ସଂଖ୍ୟା ଗଣିବା, ସେ ସଂଖ୍ୟା ହିଁ ହେବ। ଏଇଟା ବି ଆମେ ସେମିତି ଯୋଗ କରିବା। ଆମର ଚଳରାଶି ସମାନ ଅଛି, ତାହେଲେ minus 3x cube plus minus 2x cube ସମାନ ଆମର କେତେ ଆସିବ ପିଲାମାନେ? ଆସିବ, ଦେଖିବ ଆମର କେତେ ଆସୁଛି। ଏଠି ମାଇନସ୍ 3x cube ଲେଖିଲି, minus 3x cube plus into minus minus 2x cube ସମାନ ଆସିବ ଆମର କେତେ?
ସେଇଟା
ମାଇନସ୍ 5x cube. କୋଉଟା କିଛି ଡାଉଟ୍ ଅଛି କି?
ମାଇନସ୍ 3x cube ହେବ ସାର୍।
କୋଉଠି?
ସ୍କୋୟାର ଲେଖିଛନ୍ତି।
କୋଉଠି ସ୍କୋୟାର ଲେଖିଛି?
ମାଇନସ୍ 3।
ଓ ହଁ, ଏଠି ଆମର ଏଠି ଆସିବ ମାଇନସ୍ 3x cube. ତ କେତେ ଆସିବ ଆମର? ମାଇନସ୍ 5x cube. ଜାଣିପାରିଲ ତ? ଦେଖ, ଏବେ ଆମର IV beta ଦେଇଛି ଆମର କେତେ? ଏଟା ବି ଯୋଗ କରିବା। ତ ଆମେ ଯଦି ଏଟା କେମିତି ଯୋଗ କରିବା? Minus 5x square plus 2x square, ତାହେଲେ ଆମର କୋଉଟା ବଡ ଅଛି? ଏଇଟା ବଡ ଅଛି। ତାହେଲେ ଆମର ଆସିବ କେତେ? ମାଇନସ୍ 3x square. Direct ମିଶାଣ କରିଦେଲି। ଗୋଟେ ମିଶାଣ ଫେରାଣ ଯଦି ଫେରାଣ ଆମେ ଆସି ଫେଟ ହେବେ, ତାହେଲେ ଯାହାର ସିମ୍ବଲ ବଡ ଥିବ, ଡାଇରେକ୍ଟ ଆଖି ମୁଜିକି ଫେଡ଼ିଦେବା। ଯାହାର ସିମ୍ବଲ ବଡ ଥିବ, ତାର ସିମ୍ବଲ ବସେଇଦେବା। ଜାଣିପାରିଲ ତ? କେତେ ଆସିଲା? Minus 3x square. Next ଆସିଲା ଆମର କେତେ? ଏଇଟା ଆମର 4x minus 1 ହିଁ 4 ହିଁ ହେବ। କାହିଁକି ହେବ 4x minus 4 ହେବ? କାହିଁକି ନା ଆମର ଚଳ ରାଶି ସମାନ ନାହାନ୍ତି। ଜାଣିପାରିଲ? ଏବେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା 2x square plus 3। Next ଯୋଗ କରିବା କେତେ? X square minus 1। ତ ଆମେ ସିଧା ସିଧା ଯୋଗ କରିବା, 2x square plus 3। ଯେତେବେଳେ ବି ଯୋଗ କରିବା, ଏମିତି ଡବଲ ସଂଖ୍ୟା ଯଦି ଆସିବ, କ'ଣ କରିବା? ଏଇ ତାଙ୍କର ଚଳରାଶି ସମାନ ଯୋଉଟା ଥିବ, ତାଙ୍କ ତଳେ ପଟେ ହିଁ ଲେଖିବା। ତ ଚଳରାଶି କେତେ? X square। X square ଏଠି ତଳେ ଅଛି, ଆଉ ଏଇଠି କ'ଣ ଅଛି? ମାଇନସ୍ 1 ଅଛି। ଆମର ଯୋଗ କରିବା। ଏବେ ଯୋଗ କରିବା ତ ଆମର କିଛି ଏବେ ଚେଞ୍ଜ ହବନି, ବଦଳିବନି। 3ରୁ 1 ଗଲେ କେତେ? 2। ପ୍ଲସ୍ 2 ବସେଇଲି। ତାପରେ 2x square plus x square କେତେ ଆସିଲା? 3x square। କେତେ ଆସିଲା? 3x square। ତ ଆମର ଆନ୍ସର ଆସିବ କେତେ? 3x square plus 2। ଜାଣିପାରିଲ? ଏବେ କ୍ୱେଶ୍ଚିନ୍ ନମ୍ବର 3 କରିବା। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର VII ଅଛି ଆମର x square plus 1 ଓ x minus 1। ତ ଆମର କ'ଣ କରିବା? ଚଳରାଶି ସମାନ ନାହାନ୍ତି, ଆମର କେବଳ ଗୁଣନ ସଂଖ୍ୟା ଅଛନ୍ତି। 1ରୁ 1 ଗଲେ ଆମର କେତେ? 0। ତ ଆମର ଆନ୍ସର ହେବ x square minus x। ଆଉ VIII ହେବ ଆମର। ଦେଖିବା କ'ଣ ଅଛି। X square ଅଛି ପ୍ଲସ୍ 2x plus 3। ପିଲାମାନେ, ମୁଁ କ'ଣ କରିଦେଲି? ସଜେଇ ଦେଲି। କ'ଣ ଆମର ଯୋଉ ଘାତକ ଯୋଉଟା ବଡ଼ ଥିବ, ତାକୁ ଆଗ ଲେଖିବା, ତାପରେ ସାନ, ତାପରେ ସାନ। ଘାତକ ଅନୁସାରେ ସଜେଇ ସଜେଇ ବଡ଼ରୁ ସାନ କ୍ରମରେ ସଜେଇ ଦେଲି। ନେକ୍ସଟ ଅଛି ଆମର କ'ଣ? X। X କୋଉଠି ଅଛି? ଚଳରାଶି x ଏଇଠି ଅଛି, ପ୍ଲସ୍ 1। ଏବେ ଆମେ କ'ଣ କରିବା? ଯୋଗ କରିବା। କେତେ ଆସୁଛି? ପ୍ଲସ୍ 4 2x, x ମାନେ କ'ଣ ଅଛି ଏଠି? 1x ଅଛି, ପ୍ଲସ୍ କେତେ ଆସିବ? 3x, ଆଉ ତଳେ ଆସିବ କେତେ? X square. ଜାଣିପାରିଲ? ଏବେ ନେକ୍ସଟ କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ ନମ୍ବର 3 ଅଛି ଆମର। କ୍ୱେଶ୍ଚିନ୍ ନମ୍ବର 3 ଆମର ପୁରା ସେମ୍ ଅଛି, ସହଜ ହିଁ ଅଛି। ତ ଆମର ଚଳରାଶି ପୁରା ସମାନ ସମାନ ଅଛି। ତାହେଲେ 3x plus 2x equal to କେତେ ଆସିବ? 5x। Next question ଅଛି ଆମର ଇକ୍ୱାଲ ଟୁ କେତେ ଅଛି? 8x। ତ ଏଠି ଆମେ କେତେ ପକେଇବା? 7x ପକେଇବା। କେତେ ପକେଇବା? 7x। କାହିଁକି ନା ଏଠି 1x ଅଛି, ଏକୁ ଯୋଉ ସଂଖ୍ୟା ଗଣିବା ସେଇ ସଂଖ୍ୟା ହିଁ ହେବ। ତ କେତେ ଅଛି ଆମର ଏଠି? 1x ଅଛି, ତାହେଲେ 7x plus x 8x। Next ଅଛି ଆମର କେତେ? 2x dash ପୂରଣ ଇକ୍ୱାଲ ଟୁ କେତେ? 6 ଅଛି, 6x ଅଛି। ତ 6x ହେଲେ ଆଉ ଆମକୁ କେତେ ପାଇବାକୁ ପଡିବ? 2x ଅଛି ଯଦି 4x ପାଇବାକୁ ପଡିବ ଆମକୁ। ତାହେଲେ ଏଠି ଆମର ହେବ କେତେ? 4x ହେବ। କେତେ ହେବ? 4x ହେବ। ଆମର ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? 3x plus 4x equal to 4x ଅଛି। ଆମର ଏଠି ଆଉ କଣ ନାହିଁ କି? 3x ନାହିଁ, ତ ଏଠି ଆମେ 3x ପକେଇଦେବା।
3x,
ନେକ୍ସଟ ଭି ଅଛି ଆମର 2x plus 5x equal to ଆମର ଅଛି କଣ ଅଛି? ଡ୍ୟାଶ ପୂରଣ ପ୍ଲସ୍ 2x। ଆମର କଣ ଏଠି ନାହିଁ? 5x, ଚଳ ରାଶି ତ ସମାନ ଅଛି, ତାହେଲେ ଇକ୍ୱାଲ ଟୁ ଆସିବ କେତେ ଆମର?
5x, 7x,
7x। Next ଆମର ଦେଖିବ ଏଠି ଚଳ ରାଶି ଅଲଗା ଅଲଗା ଅଛନ୍ତି। ତ ଯଦି ଚଳ ରାଶି ଅଲଗା ଅଲଗା ଥିବ ତାହେଲେ କଣ କରିବା? ଆମେ ଅଲଗା ଅଲଗା ହିଁ ଲେଖିବା। ଏଠି z ଅଛି, ଆଉ କଣ ନାହାନ୍ତି? ଆଉ ଦୁଇଟା ନାହାନ୍ତି, 2x plus ଆଉ କିଏ ନାହିଁ? 5y ନାହିଁ। ଏଠି ଆମର କଣ 2x plus z ଅଛି, ଏଠି କିଏ ନାହିଁ? 5y ନାହିଁ। ଜାଣିପାରିଲ? ଏବେ କ୍ୱେଶ୍ଚିନ୍ ନମ୍ବର 4 କରିବା। କ୍ୱେଶ୍ଚିନ୍ ନମ୍ବର 4 ଅଛି ଆମର କଣ? ଯୋଗଫଳ ନିର୍ଣ୍ଣୟ କର। କ୍ୱେଶ୍ଚିନ୍ ନମ୍ବର 4 କଣ କହିଛି? ଯୋଗଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ ଦେଖ ଚଳ ରାଶି ଆମର ସମାନ ଅଛି ଆଉ ଚଳ ରାଶିର ଘାତକ ବି 1 ଅଛି, ତାହେଲେ ଡାଇରେକ୍ଟ ଆମେ ମିଶେଇବା। 2x plus 3x plus 5 equal to କେତେ ଆସିବ? 10x।
10x, 10x,
କେତେ ଆସିବ? 10x। ସେଠି ଦେଖ ଚଳ ରାଶି ବି ସମାନ ଅଛି ଆଉ ଘାତକ ତାଙ୍କର 2 ଅଛି, ତାହେଲେ ଡାଇରେକ୍ଟ ଆମେ ମିଶେଇବା। 5 6x square plus 3 9x square। ଆମର ଯେତେବେଳେ ଘାତକ ଆଉ ଚଳ ରାଶି ସମାନ ଥିବ ତାହେଲେ ଆମେ ଡାଇରେକ୍ଟ ମିଶେଇ ପାରିବା। ଏଟା କେତେ ଅଛି ଆମର ଘାତକ ଆଉ ଚଳ ରାଶି? ଆମର ଚଳ ରାଶିର ଘାତକ କେତେ? 3 ଅଛି, 3 ଅଛି, ସବୁ ଜାଗାରେ 3 ଅଛି, ତାହେଲେ ଆମେ ଡାଇରେକ୍ଟ ମିଶେଇବା। କେତେ ଆସିଲା? 4 3 7 2 9x cube.
cube,
Next ଆସିଲା ଆମର ଦେଖ ଏଇଟା ଆମର ଅଲଗା ଅଲଗା ଅଛି, ଅଲଗା ଅଲଗା ଅଛି ନା ନାହିଁ? ଏଠି 3x square ଅଛି, ଏଠି କେତେ ଅଛି? 2x ଅଛି। ଏଠି ଘାତକ କେତେ ଅଛି? 2 ଅଛି, ଏଠି ଘାତକ 1 ଅଛି। ତାହେଲେ ଆମେ ଏଇଭଳିଆ କ୍ୱେଶ୍ଚନ କଣ କରିବା? ଏଇଟା ଯାହାର ତଳେ ଚଳ ରାଶି ଆଉ ଘାତକ ସମାନ ଥିବ ତା ତଳେ ହିଁ ଲେଖିବା। 3x square plus 2x ମିଶାଣ କରିବା କେତେ? X square। X square କୋଉଠି ଅଛି ଆମର? ଏଇଠି ଅଛି, ତା ତଳେ ଲେଖିବା। ପ୍ଲସ୍ ଆମର କେତେ ଅଛି? 3x।
X,
ଏବେ ଆମେ ମିଶେଇ ଦେବା। 3 2 5, 5x 3 ଆଉ 1x କେତେ ଆସିଲା? 4x square. ତ ଆମର ଆନ୍ସର କେତେ ଆସିବ? 4x square plus 5x
5x,
plus 5x। Next question ଆମର ସେମିତି ଅଛି। ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ କଣ ଅଛି? X cube plus 3 ଓ 4 minus x square plus x। ତ ଆମେ ପ୍ରଥମେ କଣ ଲେଖିବା? ମୁଁ କହିଥିଲି ପିଲାମାନେ ଆମେ କଣ କରିବା? ବଡ଼ରୁ ସାନ କ୍ରମରେ ସଜାଇବା। ତ କଣ ଲେଖିବା ପ୍ରଥମେ? X cube plus 3 କୁ ଆମେ ପଛରେ ଲେଖିବା। କାହିଁକି ପଛରେ 3 ଲେଖିବା? ଏପଟେ ଅଛି ଆମର କଣ? ମାଇନସ୍ x square ଅଛି। ତ ମୁଁ କଣ କଲି? ମାଇନସ୍ x square ଏଠି ଲେଖିଦେଲି, ମାଇନସ୍ x square. ଆଉ ନହେଲେ କଣ କରିଦେବ? ଦେଖ ପିଲାମାନେ ଏଠି ସବୁ ଅଲଗା ଅଲଗା ଅଛି। କଣ ଅଛି? ସବୁ ଅଲଗା ଅଲଗା ଅଛି। ଦେଖିବ ଏଠି ତାଙ୍କର ଘାତକ ସବୁ ଅଲଗା ଅଲଗା ଅଛି। ତାହେଲେ କଣ କରିବା? X square ପରେ କୋଉଟା ଲେଖିବା? ମାଇନସ୍ x square ଲେଖିବା। X cube ପରେ କଣ ଲେଖିଲି? ମାଇନସ୍ x square, ତାପରେ କଣ ଅଛି? ପ୍ଲସ୍ x, ଆଉ ଲାଷ୍ଟ କଣ ରହିଲା? କେବଳ 3 ରହିଲା। ତ ଆମର ଆନ୍ସର ଆସିବ କେତେ? ଆମର ଆସିବ x cube plus minus, ତ minus x square plus x ଆଉ ଲାଷ୍ଟରେ ପ୍ଲସ୍ 3। ଏତିକି ହିଁ ଆନ୍ସର ଆସିବ, କାହିଁକି ନା ଆମର ଏଠି କେହି ବି ସମାନ ହେଉନାହାନ୍ତି। ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଆମର କଣ ଅଛି? 2x square plus x minus 2 x plus 2। ତ ଆମେ କଣ କରିବା? 2x square plus x minus 2 ଆଗ ଲେଖିଦେଲି। ତାପରେ ଦେଖିବି ତାଙ୍କର ଘାତକ କୋଟି କୋଟି ସମାନ ଅଛନ୍ତି, କୋଉ ଚଳ ରାଶିର ଘାତକ କୋଟି କୋଟି ସମାନ ଅଛି। କଣ ଅଛି ଏଠି? X ଅଛି। X ର ଘାତକ କେତେ ଅଛି? 1 ଅଛି। ତାହେଲେ କୋଉଠି ଅଛି ଏଠି? X ଆମର ଏଠି ଅଛି, x ପକେଇଲି, ପ୍ଲସ୍ 2 ପ୍ଲସ୍ 2। ଏବେ ଆମେ ମିଶାଣ କରିବା। ତ କେତେ ଆସିବ? 2 ରୁ 2 ଗଲେ 0। ଇଏ କେତେ ଆସିଲା ଆମର ପିଲାମାନେ? 2x, ଆଉ ଇଏ ଆସିଲା ଆମର କେତେ? 2x square. ତାହେଲେ ଆମର ଆନ୍ସର କେତେ ଆସିବ ଏଇଟା? 2x square plus 2x। କେତେ ଆସିବ? 2x square plus 2x square plus 2x। ଜାଣିପାରିଲ? ଲାଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଅଛି? ଲାଷ୍ଟ କ୍ୱେଶ୍ଚିନ୍ ଆମର ଅଛି ଆମର 5 minus 2x plus x square। ତ କ'ଣ କରିଦେବା ପିଲାମାନେ? ଆମେ ଆଗ ସଜେଇ ଦେବା। କ'ଣ କରିଦେବା? ସଜେଇ ଦେବା। କୋଉଟା ଆଗ ଲେଖିବା କହିଲ ପିଲାମାନେ ତୁମେ ନିଜେ? କୋଉଟା ଆଗ ଲେଖିବା? 5 minus 2x plus x square କୋଉଟା ଆଗ ଲେଖିବା?
X square.
ସବୁଠୁ ଘାତକ ଯୋଉ ଚଳ ରାଶିର ବଡ ଘାତକ ଥିବ ତାକୁ ଆଗ ଲେଖିବା। ତାହେଲେ x square, ତାପରେ minus 2x plus 5।
5।
ଏବେ ବି ଏଇଟା ବି ଦେଖିବା, ସେମିତି ଲେଖିବା। କେତେ? X square plus 2x Minus 5।
plus minus 5।
ଆମର କ'ଣ କରିବା ଏବେ? ଦେଖ, ପ୍ଲସ୍ ମାଇନସ୍ କଟିଗଲେ, ପ୍ଲସ୍ ମାଇନସ୍ କଟିଗଲେ, x square square କେତେ ଆସିଲା ଆମର ଆନ୍ସର? 2x square। କେତେ ଆସିଲା? 2x square। ଜାଣିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଅଛି ଆମର 3x minus 2 plus x square ଓ x square plus 3x minus 2, ଏ ଯୋଗଫଳ ନିର୍ଣ୍ଣୟ କରିବା। ତ ପିଲାମାନେ କ'ଣ କହିଥିଲି? ଆମେ ଆଗ ସଜେଇ ଦେବା। ସବୁଠୁ ବଡ଼ ଚଳ ରାଶି କିଏ ଅଛି ଆମର? X square plus 3x minus 2। ଏବେ କ'ଣ ମିଶାଣ କରିବା? ମିଶାଣ କରିବା, ଯାହାର ଘାତକ ସମାନ ଥିବ ତା ତଳେ ଲେଖିବା। ତ କେତେ ଲେଖିବା ଏଠି? X square plus 3x minus 2। ଏବେ ମିଶାଇବା ତ କେତେ ଆସୁଛି? 2 2 minus 4, 3 3 6, plus 6x, x square x square 2 x square। ତ ଆମର ଆନ୍ସର କେତେ ଆସିବ? 2x square plus 6x minus 4, 2x square plus 6x minus 4। Next question ଆମର କ'ଣ ଅଛି? ନେକ୍ସଟ ଅଛି ଆମର, ନେକ୍ସଟ ଆମେ ସଜେଇ ଦେବା ଆଗ। ଆଗ କୋଉଟା ଲେଖିବା? 2x square minus 3x plus 1। ତାପରେ ଦେଖିବା
4x square
4x square plus 2x plus 3। ଆଗ ସଜେଇ ଦେଲି, ସିଧା ସିଧା ଲେଖିଦେଲି, ଜାଣିପାରିଲ? ତ ଦେଖିବା, 3 1 4 ମାଇନସ୍ x, ଜାଣିପାରୁଛ ତ? 3x ରୁ 2x ତ କେତେ? ମାଇନସ୍ x ମାନେ ମାଇନସ୍ x ଯାହା 1x ତା ମାଇନସ୍ 1x ତା। ତ ନେକ୍ସଟ ଆସିବ ଆମର କେତେ? 6x square. ତ ଆନ୍ସର କେତେ ଆସିବ? 6 ସ୍କୋୟାର ମାଇନସ୍ x।
ସାର୍, ସେଇଠି ପ୍ଲସ୍ ବସିବ ନା?
ହଉ, କୋଉଟା କହ ଡାଉଟ୍?
ସାର୍, ସେଇଠି ପ୍ଲସ୍ ବସିବ ନା?
କୋଉଠି ପ୍ଲସ୍ ବସିବ?
କଣ
ହଁ, ଏଠି ପ୍ଲସ୍ ବସିବ। ତ ଆନ୍ସର ଆମର ଆସିବ କେତେ? 6 square minus x plus 4, 6 square minus x plus 4। ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି କ'ଣ? 2x square minus 4x minus 3 ଓ 4x plus 3 minus 2x square କୁ ଯୋଗ କରିବା। ଆଗ କୋଉଟା ଲେଖିବା ପିଲାମାନେ କୁହ? ଆଗ ଲେଖିବା 2x square minus 4x minus 3।
2x
ଏବେ ତା ତଳେ ସିଧା ସିଧା ଲେଖିବା। କୋଉଟା ଆଗ ଲେଖିବା? Minus 2x square
plus 4x plus 3
plus 4x plus 3। ତ ଆମର ଏଠି ଆସିବ କେତେ? 0। କଟିଗଲେ, ମାଇନସ୍ ପ୍ଲସ୍ କଟିଗଲେ। ଏଠି ବି ଆମର ମାଇନସ୍ ପ୍ଲସ୍ କଟିଗଲେ। ତ ଆମର ଏଠି ବି ମାଇନସ୍ ପ୍ଲସ୍ କଟିଗଲେ। ତାହେଲେ ଆମର କେତେ ଆସିବ? 0 ହିଁ ଆସିବ। ପିଲାମାନେ, ଆମର ଅନୁଶୀଳନୀ 3A ସରିଗଲା। ସରିଗଲା ନା? ହଉ, ନେକ୍ସଟ କ୍ଲାସରେ ଆମେ ଅନୁଶୀଳନୀ 3B discussion କରିବା।